ସେ ସଂକ୍ରାନ୍ତରେ ମୋ ପାଖରେ ତଥ୍ୟ ନାହିଁ କିଏ ଛାଡ଼ିବେ କିଏ ନଛାଡ଼ିବେ। କିନ୍ତୁ ଗୋଟିଏ କଥା ମୋର ମତ ଯେ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଏ ସମ୍ପର୍କରେ ଆମକୁ ଅଧିକ ଆତ୍ମନିରୀକ୍ଷଣ କରିବାର ଆବଶ୍ୟକତା ଅଛି। ସାଂସଦ ଗଲାଣି, ସାଂସଦକୁ ପଚାରିବ କି ଯିଏ ତାଙ୍କୁ ନେଲେ,
ଇଏ ସାର୍ ସମସ୍ତଙ୍କ ନାଁ ଶୁଣା ସବୁ ଲାଇନରେ ଅଛନ୍ତି।
ଯିଏ ତାଙ୍କୁ ନେଲେ ତାଙ୍କୁ ପଚାରିବ, ଯିଏ ବିକିଲେ ତାଙ୍କୁ କହିବ,
ତ କହୁଛନ୍ତି ଆହୁରି ଲାଇନରେ ଅଛନ୍ତି।
ତାଙ୍କୁ କହିବେ ନା। ମୁଁ କ'ଣ କହିଛି ଏଥିରେ ଅଛନ୍ତି କି ନାହିଁ ମୁଁ ଜାଣିଛି।
ଯିବା ଅରୁଣ ଯିବା। ସାର୍, ବର୍ତ୍ତମାନ ଦିଲ୍ଲୀରେ ସ୍ୱର ଧୀରେ ଧୀରେ ନରମୁଛି ବିଜେଡିର। 9 ସାଂସଦ ଭିତରୁ 2 ଗଲେଣି। ଯୋଉ ରାସ୍ତାରେ ଗଲେ ମମତା ମହନ୍ତ, ସେଇ ରାସ୍ତାରେ ସୁଜିତ କୁମାର ଗଲେ ଏବଂ ସୁଜିତ କୁମାର ଯିବା ପରେ ପରେ ବର୍ଷିଲେ ମଧ୍ୟ ଯେ ଦଳରେ ସେ ଅଣନିଶ୍ୱାସୀ ହେଇଯାଉଛନ୍ତି, ଏ ଦୁର୍ନୀତି ପ୍ରବଳ ବଢ଼ିଯାଇଥିଲା, ମୁଖିଆଙ୍କୁ ଦେଖା କରିକି କହିଲେ ବି କିଛି କାର୍ଯ୍ୟାନୁଷ୍ଠାନ ହେଉନଥିଲା, ସେଥିପାଇଁ ସେ ଦଳ ଛାଡ଼ିଲେ। ଚର୍ଚ୍ଚା ହେଉଛି ଆହୁରି ବି ଅନେକ ଯେଉଁ ସାଂସଦ ଦଳ ଛାଡ଼ିପାରନ୍ତି।
ସେ ସଂକ୍ରାନ୍ତରେ ମୋ ପାଖରେ ତଥ୍ୟ ନାହିଁ କିଏ ଛାଡ଼ିବେ କିଏ ନଛାଡ଼ିବେ। କିନ୍ତୁ ଗୋଟିଏ କଥା ମୋର ମତ ଯେ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଏ ସମ୍ପର୍କରେ ଆମକୁ ଅଧିକ ଆତ୍ମନିରୀକ୍ଷଣ କରିବାର ଆବଶ୍ୟକତା ଅଛି। କ'ଣ ପାଇଁ ଆମ ରାଜନୈତିକ ସ୍ଥିତିରୁ ଯେଉଁମାନେ ଗୋଟିଏ ସମୟରେ ଆଗରେ ଥିଲେ, କାମ କରୁଥିଲେ, ସବୁ କଥା କରୁଥିଲେ, କାହିଁକି ଯାଉଛନ୍ତି, ତାକୁ ଆଉ ଟିକେ ଅଧିକ ଆମ ତରଫରୁ ମଧ୍ୟ ସମୀକ୍ଷା ହେବା ଆବଶ୍ୟକ।
ସାର୍, ଜଣେ ପରେ ଜଣେ ନେତା ଯିବା, ପ୍ରଥମେ ମମତା ମହନ୍ତ ଗଲେ, ତା ଭିତରେ ଯଦି ସେଇ ଆତ୍ମସମୀକ୍ଷା ହେଇଥାନ୍ତା ବା ଯଦି ସେମିତି କିଛି ପଦକ୍ଷେପ ନିଆଯାଇଥାନ୍ତା, ତାହେଲେ ସୁଜିତ କୁମାର ବୋଧେ ଯାଇନଥାନ୍ତେ, ରୋକାଯାଇ ପାରିଥାନ୍ତା, ବାଟ ଥିଲା।
କ'ଣ ହେଇଥାନ୍ତା ଭିନ୍ନ କଥା, କିନ୍ତୁ ହେବା ଉଚିତ। ମୋର ମତ ହେଉଛି ଏ ସଂକ୍ରାନ୍ତରେ ଆମେ କେବଳ ଅନ୍ୟ ଉପରେ ଦାୟିତ୍ୱ ଦେଇ ଖସିଯିଲେ ହେବନି। କ'ଣ ପାଇଁ ଆମର ମଧ୍ୟ ଅସୁବିଧା ରହୁଛି ତାକୁ ଅଧିକ ତର୍ଜମା କରିବା ଆବଶ୍ୟକତା ଅଛି।
ସାର୍, ଏହାଦ୍ୱାରା ଦଳ କ୍ଷତିଗ୍ରସ୍ତ ହେଉନି?
ନାଇଁ, ଦଳ ତ ଗୋଟେ ବୃହତ୍ତର ସଂଗଠନ, କେହି ବ୍ୟକ୍ତିଗତ ଭାବରେ ଗଲେ କ୍ଷତି ହୁଅନ୍ତାନି, କିନ୍ତୁ ପାର୍ଲାମେଣ୍ଟକୁ ଯେଉଁମାନଙ୍କୁ ଆମେ ପଠେଇଛେ ଯଦି ସେଇଭଳି ଲୋକ ଯିବେ ତାର ପ୍ରଭାବ ନିଶ୍ଚୟ ଦଳ ଉପରେ ପଡ଼ୁଛି।
ସେ ଗୋଟେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି, କାହିଁକି ଦଳରେ ଦୁର୍ନୀତି ହେଉଛି?
ସେ ସଂକ୍ରାନ୍ତରେ ମୁଁ କହିଛି ମୋ ପାଖରେ ତଥ୍ୟ ନାହିଁ, ଯିଏ ଅଭିଯୋଗ ଆଣିବେ ସେ ପ୍ରମାଣ କରିବେ କ'ଣ ଦୁର୍ନୀତି ହେଇଛି। ଆଉ କେବଳ ଖାଲି ଜେନେରାଲାଇଜ୍ ନେଚର କହିଲେ କିଛି ହେବନି। ବହୁତ ସମୟରେ ସାଧାରଣ ଭାବରେ କୁହାଯାଉଛି, ନିର୍ଦ୍ଦିଷ୍ଟ କେଉଁ କଥାଟି ସେ କରୁଛନ୍ତି ତାକୁ ସ୍ପଷ୍ଟ କରିବା ଉଚିତ।
ସେ କହୁଛନ୍ତି ନିର୍ବାଚନ ପରବର୍ତ୍ତୀ ଯେଉଁ ପରାଜୟ ତାକୁ ନେଇକରି ମୁଖିଆଙ୍କୁ କହିଥିଲେ, ତାପରେ ମଧ୍ୟ କୌଣସି କିଛି ପଦକ୍ଷେପ ନିଆଗଲା ନାହିଁ। ଇଏ ଗୋଟେ ଦଳ ଭିତରେ ଅଧିକ ଅସନ୍ତୋଷ ସୃଷ୍ଟି କରୁଛି, ନେତା ଯୋଉଛନ୍ତି ଛାଡୁଛନ୍ତି।
ସେ ସଂକ୍ରାନ୍ତରେ କେବଳ ଆମ ଦଳର ଯିଏ ନେତା ନବୀନ ପଟ୍ଟନାୟକ ସେ କହିପାରିବେ କେଉଁ ପରିସ୍ଥିତିରେ ହେଇପାରୁନି ବା କ'ଣ ହେଇଛି। ମୁଁ କହିଛି ମୁଁ ସେ ପ୍ରୋସେସ୍ ଭିତରେ ନାହିଁ, ମୁଁ ଦୂରରେ ଅଛି ଏବଂ ମୁଁ ମୋ ପାଖରେ ସେ ସଂକ୍ରାନ୍ତରେ ତଥ୍ୟ ନାହିଁ କ'ଣ ସମୀକ୍ଷା ହେଲା।
ସାର୍, ଦଳ ପାଖରେ ଏବେ କିଛି ପ୍ଲାନ୍ ଅଛି କି ଅନ୍ୟ ଯେଉଁମାନେ ଲାଇନ୍ ଅଛନ୍ତି ସେମାନେ ରୋକିବା ପାଇଁ କିଛି କରାଯାଇ ପାରିବ? ସେ ବାଟ ଭାବୁଛନ୍ତି ଆପଣ ହେଇପାରିବ?
କହିଲେ ଦଳର ଯିଏ ନେତା ସିଏ କହିପାରିବେ ବା ଦଳର ଯେଉଁମାନେ ସ୍ପୋକ୍ସ ପର୍ସନ୍ ହେଇଛନ୍ତି, ଅଥରାଇଜ୍ ହେଇଛନ୍ତି, ସେମାନେ କହିବେ।
ସାର୍, ଆଉ ଗୋଟେ କଥା ବିଜେପି କହୁଛି ଯେ ବର୍ତ୍ତମାନ ଯିଏ ବର୍ତ୍ତମାନ ବିରୋଧୀ ଦଳ ନେତା ସେ ଲୋକଙ୍କୁ ଭେଟୁଛନ୍ତି, ନବୀନ ନିବାସରେ ବିଭିନ୍ନ ସଂଗଠନ ସହିତ ଭେଟୁଛନ୍ତି, ଆଜି ଗଣେଶ ପୂଜା ମେଢ଼ ବୁଲିବେ ମଧ୍ୟ, କିନ୍ତୁ ଏଇ କଥାକୁ ସେ ଆଗରୁ କାହିଁ କରୁନଥିଲେ, ତାକୁ ନେଇ ଗୋଟେ କଟାକ୍ଷ କରୁଛନ୍ତି।
କେଉଁ ଦଳ ନେତା କ'ଣ କରିବେ ସେ ସମ୍ପର୍କରେ ତ ଅନ୍ୟମାନେ ମତାମତ ଦେବେନି। ତାକୁ ଦଳର ନେତା ଯଦି ଅନୁଭବ କଲେ ଅତୀତରେ ଯାହା ନ ହେଉଥିଲା ବର୍ତ୍ତମାନ ହେବାର ଆବଶ୍ୟକତା ଅଛି, ଏ ତ ନିଶ୍ଚୟ ଗୋଟେ ଶୁଭ ଲକ୍ଷଣ।